ନମସ୍କାର ବନ୍ଧୁଗଣ, ଓଡ଼ିଆ ନଲେଜ ଫ୍ୟାକ୍ଟ୍ରିକୁ ମୁଁ ରଞ୍ଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର କାହାଣୀ ଆରମ୍ଭ କରିବା। ଏକଦା ଗୋଟିଏ ସୁନ୍ଦର ଝିଅ ବିମାନରେ ଯାଉଥିଲା। ସେହି ସୁନ୍ଦର ଝିଅଟି ବିମାନରେ ପ୍ରବେଶ କଲା ଏବଂ ତାର ସିଟ୍ କେଉଁଠି ଅଛି ଦେଖିବାକୁ ଲାଗିଲା। ସେ ଦେଖିଲା ଯେ ତା ସିଟ୍ ଯେଉଁଠି ଅଛି ସେ ପାଖରେ ଜଣେ ଅପାହିଜ ବ୍ୟକ୍ତି ବସିଥିଲେ, ଯାହାର କି ଦୁଇଟି ସାରା ହାତ ନଥିଲା। ସେହି ସୁନ୍ଦର ଝିଅକୁ ଅପାହିଜ ପାଖରେ ବସିବାକୁ ଭଲ ଲାଗୁନଥାଏ। ସେହି ସୁନ୍ଦର ଝିଅ ଜଣକ ଏୟାର ହୋଷ୍ଟେସ୍ ଜଣକୁ ଡାକିଲା ଏବଂ କହିଲା, ମ୍ୟାଡ଼ାମ୍, ଏହି ସିଟ୍ରେ ମୁଁ ସୁବିଧାପୂର୍ବକ ଯାତ୍ରା କରିପାରିବି ନାହିଁ, କାହିଁକି ନା ମୋ ପାଖରେ ଯେଉଁ ବ୍ୟକ୍ତି ବସିଛନ୍ତି ତାଙ୍କର ଦୁଇଟି ସାରା ହାତ ନାହିଁ। ସେହି ସୁନ୍ଦର ଝିଅ ଜଣକ ଏୟାର ହୋଷ୍ଟେସ୍ ଜଣକୁ ସିଟ୍ ଚେଞ୍ଜ କରିବାକୁ ଅନୁରୋଧ କଲା। ଆଶ୍ଚର୍ଯ୍ୟ ହୋଇ ଏୟାର ହୋଷ୍ଟେସ୍ ଜଣକ ପଚାରିଲା, ମ୍ୟାଡ଼ାମ୍, ଆପଣ କେଉଁ କାରଣ ପାଇଁ ସିଟ୍ ଚେଞ୍ଜ କରିବା ପାଇଁ କହୁଛନ୍ତି? ତ ସେହି ସୁନ୍ଦର ମହିଳା ଜଣକ କହିଲେ, ମୁଁ ଏମିତି ପଙ୍ଗୁ ଲୋକମାନଙ୍କୁ ପସନ୍ଦ କରେନି, ମୁଁ ଏହିଭଳି ବ୍ୟକ୍ତିଙ୍କ ପାଖରେ ବସି ଯାତ୍ରା କରିପାରିବିନି। ଦେଖିବାକୁ ପଢ଼ାଲେଖା ବିନମ୍ର ଦେଖାଯାଉଥିବା ଝିଅଟିର ଏକଥା ଶୁଣି ଏୟାର ହୋଷ୍ଟେସ୍ ଜଣକ ଆଚମ୍ବିତ ହୋଇଗଲା। ସେ ଝିଅଟି ପୁଣି ଜୋର ଦେଇକି କହିଲା, ମୁଁ ଏହି ସିଟ୍ରେ ବସିପାରିବିନି, ମୋତେ ଆଉ ଏକ ସିଟ୍ ଦିଆଯାଉ। ଏୟାର ହୋଷ୍ଟେସ୍ ଜଣକ ଖାଲି ସିଟ୍ ଦେବା ପାଇଁ ସବୁଆଡ଼େ ଦେଖିଲେ, କିନ୍ତୁ କୌଣସି ବି ସିଟ୍ ଖାଲି ନଥିଲା। ଏୟାର ହୋଷ୍ଟେସ୍ ଜଣକ ସେହି ମହିଳାଙ୍କୁ କହିଲେ, ମ୍ୟାଡ଼ାମ୍, ଏହି ଇକୋନୋମି କ୍ଲାସ୍ରେ କୌଣସି ବି ସିଟ୍ ଖାଲି ନାହିଁ, କିନ୍ତୁ ଆପଣଙ୍କର ସୁବିଧାର ଧ୍ୟାନ ରଖିବା ହେଉଛି ଆମର କର୍ତ୍ତବ୍ୟ। ସେଥିପାଇଁ ମୁଁ ବିମାନର କ୍ୟାପ୍ଟେନଙ୍କ ସହିତ କଥା ହେଉଛି, ଦୟାକରି ସେତେବେଳେ ପର୍ଯ୍ୟନ୍ତ ଆପଣ ଟିକିଏ ଧୈର୍ଯ୍ୟ ରଖନ୍ତୁ। ଏହା କହି ଏୟାର ହୋଷ୍ଟେସ୍ ଜଣକ କ୍ୟାପ୍ଟେନଙ୍କ ସହ କଥା ହେବା ପାଇଁ ଚାଲିଗଲେ। କିଛି ସମୟ ପରେ ଏୟାର ହୋଷ୍ଟେସ୍ ଜଣକ ଆସିଲେ ଏବଂ ସେଇ ସୁନ୍ଦର ଝିଅଟିକୁ କହିଲେ, ମ୍ୟାଡ଼ାମ୍, ଆପଣଙ୍କୁ ଯେଉଁ ଅସୁବିଧା ହୋଇଛି ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଏହି ପୁରା ବିମାନରେ କେବଳ ଗୋଟିଏ ସିଟ୍ ଖାଲି ଅଛି, ଯାହାକି ଫାର୍ଷ୍ଟ କ୍ଲାସ୍ ବିଜନେସ୍ କ୍ଲାସ୍ରେ ଅଛି। ମୁଁ ଆମର ସମ୍ପୂର୍ଣ୍ଣ ଟିମ୍ ସହ କଥା ହେଇଛି ଏବଂ ଆମେ ଏକ ଅସାଧାରଣ ନିର୍ଣ୍ଣୟ ନେଇଛୁ। ଜଣେ ଯାତ୍ରୀଙ୍କୁ ଇକୋନୋମିକ୍ କ୍ଲାସ୍ରୁ ଫାର୍ଷ୍ଟ କ୍ଲାସ୍ ବିଜନେସ୍ କ୍ଲାସ୍କୁ ପଠାଇବାର କାର୍ଯ୍ୟ ଆମର କମ୍ପାନୀର ଇତିହାସରେ ପ୍ରଥମ ଥର ପାଇଁ ହେଉଛି। ଏହା ଶୁଣି ସୁନ୍ଦର ଝିଅ ଜଣକ ବହୁତ ଖୁସି ହୋଇଗଲେ, କିନ୍ତୁ ସେ କିଛି କହିବା ପୂର୍ବରୁ ଏୟାର ହୋଷ୍ଟେସ୍ ଜଣକ ସେଇ ଅପାହିଜ ଦୁଇଟି ହାତ ନଥିବା ବ୍ୟକ୍ତି ପାଖକୁ ଗଲେ ଏବଂ ସେ ବହୁତ ବିନମ୍ରତା ସହିତ କହିଲେ, ସାର୍, କ'ଣ ଆପଣ ଫାର୍ଷ୍ଟ କ୍ଲାସ୍ ସିଟ୍କୁ ଯାଇପାରିବେ? କାରଣ ଆମେ ଚାହୁଁନୁ କି ଆପଣ ଏହି ମୂର୍ଖ ଯାତ୍ରୀଙ୍କ ସହିତ ଯାତ୍ରା କରି ପରିଶାନ ହୁଅନ୍ତୁ। ସେତିକି ବେଳେ ସମସ୍ତ ଯାତ୍ରୀ ତାଳି ବଜାଇ ଏହି ନିର୍ଣ୍ଣୟର ସ୍ୱାଗତ କଲେ। ସେହି ଅତି ସୁନ୍ଦର ଦେଖାଯାଉଥିବା ମହିଳା ଏବେ ଲଜ୍ଜାରେ ମୁଣ୍ଡ ଉଠାଇ ପାରୁନଥାଏ। ଠିକ୍ ସେତିକି ବେଳେ ସେ ଅପାହିଜ ବ୍ୟକ୍ତି ଜଣକ ଛିଡ଼ା ହେଇକି କହିଲେ, ମୁଁ ବହୁତ ପୂର୍ବରୁ ସୈନିକରେ ଅଛି। ମୁଁ ଏକ ଅପରେସନ୍ ଦ୍ୱାରା କାଶ୍ମୀରରେ ହୋଇଥିବା ବମ୍ ବିସ୍ଫୋଟକରେ ମୋର ଦୁଇଟି ସାରା ହାତ ହରାଇଥିଲି। ସର୍ବପ୍ରଥମେ ଯେତେବେଳେ ମୁଁ ଏହି ଦେବୀଜୀଙ୍କ କଥା ଶୁଣିଲି, ସେତେବେଳେ ମୁଁ ଭାବୁଥିଲି ଯେ କେଉଁପରି ଲୋକମାନଙ୍କ ପାଇଁ ମୁଁ ମୋର ଜୀବନକୁ ବିପଦରେ ପକାଇଥିଲି ଏବଂ ମୋର ଦୁଇଟି ସାରା ହାତ ହରାଇଥିଲି। କିନ୍ତୁ ଯେତେବେଳେ ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଦେଖିଲି, ଏବେ ମୁଁ ନିଜକୁ ଗର୍ବ ମନେ କରୁଛି କି ମୁଁ ମୋର ଦେଶ ଏବଂ ଦେଶବାସୀଙ୍କ ପାଇଁ ମୋର ଦୁଇଟି ସାରା ହାତ ହରାଇଛି। ଏହା କହି ସେ ଫାର୍ଷ୍ଟ କ୍ଲାସ୍ ସିଟ୍କୁ ଚାଲିଗଲେ। ତାପରେ ସେ ସୁନ୍ଦର ମହିଳା ଜଣକ ଲଜ୍ଜାରେ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ତଳକୁ କରି ବସିଗଲେ। ବନ୍ଧୁଗଣ, ଏମିତି ସୁନ୍ଦରର କୌଣସି ମୂଲ୍ୟ ନାହିଁ ଯିଏକି ଅନ୍ୟମାନଙ୍କୁ ଘୃଣା କରିଥାଏ ଏବଂ ଠିକ୍ ଭୁଲ ବିଚାର କରି ଜାଣେନି। ବନ୍ଧୁଗଣ, ଏହି କାହାଣୀଟି ଯଦି ଆପଣଙ୍କର ଦିଲକୁ ଛୁଇଁଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ ଏବଂ ଏହିପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।